ପୁଣି ଥରେ ଯିବାକୁ ଚାହିଁ ମଧୁସୂଦନ ମିଶ୍ରଙ୍କ ପାଖକୁ, କାହିଁକିନା ବଡ଼ ନିଷ୍ପତ୍ତି ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍। ଡ୍ରେସ୍ କୋଡ୍ କ'ଣ ନା ଏକ ସ୍ୱତନ୍ତ୍ର କିଛି ନୁହେଁ, କିନ୍ତୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ଆପଣ ବାଧ୍ୟ। ମଧୁସୂଦନ, ପୁରୁଷ କ'ଣ ପିନ୍ଧିବେ?
ଦେଖନ୍ତୁ, ରଞ୍ଜନ ଦାସ ଗୋଟେ ପଦ କହିଲେ ରାଜଶ୍ରୀ ଯେ ଏହା କୌଣସି ବେଳାଭୂମି ନୁହଁ କି ପାର୍କ ନୁହଁ ଯେ ଆପଣ ଯେକୌଣସି ଗୋଟେ ଡ୍ରେସ୍ ପିନ୍ଧିଯିବେ। ଏହା ଏକ ଆଧ୍ୟାତ୍ମିକ ସ୍ଥଳ ଏବଂ ଆଧ୍ୟାତ୍ମିକ ସ୍ଥଳକୁ ଯେଉଁଭଳି ଭାବେ ଶାଳୀନତାପୂର୍ଣ୍ଣ ଭାବେ ଯିବା ଦରକାର ସେଇଭଳି ଭାବେ ଯିବେ।
ରାଇଟ୍।
ଏବଂ ପୁଅ ପିଲାଙ୍କ କଥା ଯଦି କହିବା, ଗୋଟେ ଜିନ୍ସ ପିନ୍ଧିଥିବ, ଆପଣ ଦେଖିଥିବେ ଜିନ୍ସ ଗୋଟେ କଟା କଟା ହେଇକିରି, ମାନେ ଜଙ୍ଘଠାରୁ ଆରମ୍ଭ କରିକିରି ଆଣ୍ଠୁ ତଳ ପର୍ଯ୍ୟନ୍ତ ଗୋଟେ କଟା କଟା ହେଇକିରି ପିନ୍ଧିକି ଯିବ, ତାହା କ'ଣ ଶାଳୀନତା? ତେଣୁ ଯଦି ଜଣେ ପୁଅ ପିଲା ଗୋଟେ ଜିନ୍ସ ପିନ୍ଧିଛି କିମ୍ବା ସାର୍ଟ ପରିଧାନ କରିଛି ଏବଂ ୱେଲ୍ ଗୋଟେ ମାନେ କଣ୍ଡିସନରେ ଯାଉଛି, ତାହେଲେ ତାକୁ ଆମେ ଶାଳୀନତା କହିବା। କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଉଛି, ହାଫ୍ ପ୍ୟାଣ୍ଟ ପିନ୍ଧିନି, ପୁରା ହାଫ୍ ପ୍ୟାଣ୍ଟ ମନା, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆପଣ ଯିବେ ମନ୍ଦିରକୁ। ଆପଣ ଅନେକ ଭାରତବର୍ଷର ଅନେକ ମନ୍ଦିର ଅଛି ଯେଉଁଠି କି ଆପଣ ଡ୍ରେସ୍ ପିନ୍ଧି ଯାଇଥିଲେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ଗାଉନ୍ ରହିଛି ଏବଂ ସେ ଗାଉନ୍କୁ ପିନ୍ଧିକିରି ହିଁ ଆପଣ ଯିବେ। ମୁଁ ଅନେକ ଜାଗା ହେରିଟେଜ ଜାଗାକୁ ଯାଇଛି, ସେଠି ଆମେ
ମଧୁସୂଦନ, ଯେତେବେଳେ ଆପଣ ଗାଉନ କଥା ଉଠେଇଲେ, ସେତେବେଳେ ମୋ ମନରେ ବି ପ୍ରଶ୍ନ ଉଠୁଛି। ଆପଣ କହିଲେ ଶାଳୀନତାପୂର୍ଣ୍ଣ ପୋଷାକ, କିନ୍ତୁ ଆପଣ ଏହା କହିଲେନି କି ଶାଢ଼ୀ ସଲୱାର କେବଳ କିମ୍ବା ପୁରୁଷଙ୍କ ପାଇଁ ଧୋତି କିମ୍ବା ପ୍ୟାଣ୍ଟ ସାର୍ଟ ଯାହା ସୋଭର ଲାଗୁଥିବ ତାକୁ ପିନ୍ଧିକି ଯିବେ। ତାର ଅର୍ଥ ଗୋଟିଏ ମହିଳା ଶାଢ଼ୀ ପିନ୍ଧିପାରେ, ସଲୱାର ପିନ୍ଧିପାରେ, ଲଙ୍ଗ ସ୍କର୍ଟ ପିନ୍ଧିପାରେ, ହଁ ଅବଭିୟସଲି ସୋଭର ଟପ୍ ସହିତ, ଏବଂ ଗାଉନ ବି ପିନ୍ଧିପାରେ ଯାହା ସୋଭର ଲାଗୁଥିବ। ତାର ଅର୍ଥ ଏହା ମୁଁ ବୁଝିବି?
ଦେଖନ୍ତୁ ରାଜଶ୍ରୀ, ଆମେ ଗୋଟେ ଆଜି ନ୍ୟୁଜକୁ ଦେଖାଉଛେ ଯେ ଟଏଲେଟ୍ ନାହିଁ ପୂର୍ବ ଦ୍ୱାରରେ, ମାନେ ଶ୍ରୀମନ୍ଦିରର ପ୍ରବେଶ ପଥରେ। ଆପଣ ଧରନ୍ତୁ ବାହାରୁ ଆସିଛନ୍ତି, ଆପଣଙ୍କର କିଏ ରିଲେସନ୍ ଆସିଛନ୍ତି, ରାଜଶ୍ରୀ ଭାବି ନିଅନ୍ତୁ ଆପଣଙ୍କର କିଏ ରିଲେସନ୍ ଆସିଛନ୍ତି, ସେ ଜାଣିନାହାନ୍ତି କେମିତି ଆସିବା ଦରକାର, ଶାଳୀନତା କ'ଣ, ଯେହେତୁ ସେ ଜିନ୍ସ ପିନ୍ଧିଛନ୍ତି କିମ୍ବା କୌଣସି ଅଲଗା ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, ତାହେଲେ ସିଏ କେଉଁଠି ପରିବର୍ତ୍ତନ କରିବେ?
ହଁ ଆଜ୍ଞା,
କାରଣ ଆମେ ଅନେକ ଜାଗାରେ ଯାଇଛୁ, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁମାନେ ସେଇ ଡ୍ରେସ୍ ପିନ୍ଧି ନାହାନ୍ତି ତୁରନ୍ତ ସେ ଡ୍ରେସ୍ ସେ ଜାଗାରେ କିଣିବେ କିମ୍ବା ସେ ଡଜି ସେ ବ୍ୟାଗରେ ଆଣିଛନ୍ତି ତାହେଲେ ସେ ଶୌଚାଳୟକୁ ଯାଇକରି ମଧ୍ୟ ପରିବର୍ତ୍ତନ କରିପାରିବେ।
ହଁ ହୁଁ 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 ତ ଚେଞ୍ଜିଂ ରୁମ୍ ହବ, ଚେଞ୍ଜିଂ ରୁମ୍ ହବ ମଧୁସୂଦନ, ଚେଞ୍ଜିଂ ରୁମ୍ ହବ।
ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିବା ଦରକାର। ଆଜି ଆମେ ଦେଖାଉଛେ ଯେ ପୂର୍ବ ଦ୍ୱାରରେ ଟଏଲେଟ୍ ନାହିଁ। ଧରନ୍ତୁ ଜଣେ ଚେଞ୍ଜିଂ ରୁମ୍, ଯେଉଁ ଚେଞ୍ଜିଂ ରୁମ୍ ରହିଛି ସେ ଚେଞ୍ଜିଂ ରୁମ୍ର ଆବଶ୍ୟକତା ରହିଛି। ଜଣେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯଦି ସେ ବାହାରୁ ଆସିଛନ୍ତି, ଯଦି ଜାଣିନାହାନ୍ତି, ତେଣୁ ସଚେତନ ଗୋଟେ ଅଲଗା କଥା, କିନ୍ତୁ ତା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ।
ହୁଁ ହୁଁ
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପରିକ୍ରମା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଉଛି, ସେ ପରିକ୍ରମା ପ୍ରକଳ୍ପରେ ମଧ୍ୟ ଚେଞ୍ଜିଂ ରୁମ୍ର ଆବଶ୍ୟକତା ରହିଛି।
ହୁଁ ହୁଁ
ଏବଂ ଯେଉଁ ସଚେତନତା କଥା କୁହାଯାଉଛି, ଗଣମାଧ୍ୟମ ଦ୍ୱାରା ଆଜି ବି ମଧ୍ୟ ଆମେ ସଚେତନ କରାଉଛୁ ଏବଂ ଗଣମାଧ୍ୟମ ଦ୍ୱାରା ସଚେତନ କରାଯିବ। ଏବଂ ତା ସହିତ ସେବାୟତ ମାନେ ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁ ଯାତ୍ରୀ ପଣ୍ଡା ଏଠି ଯେଉଁ ବ୍ୟବସ୍ଥା ରହିଛି, ସେ ଯାତ୍ରୀ ପଣ୍ଡା ବ୍ୟବସ୍ଥାରେ ସେମାନେ ସେମାନଙ୍କ ଯାତ୍ରୀମାନଙ୍କୁ ସଚେତନ କରାଇବେ। ଯେତେବେଳେ ପଶ୍ଚିମବଙ୍ଗରୁ କିଛି ଯାତ୍ରୀ ଆସୁଛନ୍ତି କିମ୍ବା ଉତ୍ତରପ୍ରଦେଶର ଯେଉଁ ପଣ୍ଡା ରହିଛନ୍ତି କିମ୍ବା ଆପଣଙ୍କର ଗୁଜୁରାଟର ଯେଉଁ ପଣ୍ଡା ରହିଛନ୍ତି, ଗୁଜୁରାଟରୁ କିଛି ଭକ୍ତ ଆସୁଛନ୍ତି, ସେମାନେ ତାଙ୍କ ଦ୍ୱାରା ସେମାନେ ପ୍ରଚାର କରାଇବେ ଯେ ଏଠି ଏଭଳି କିଛି ପରିବର୍ତ୍ତନ ହେଇଯାଇଛି।
ହଁ ହୁଁ ହୁଁ ହୁଁ
ଆପଣ ପଦ୍ମନାଭ ଟେମ୍ପୁଲ ଯିବେ, ସେଠି ଗଲାବେଳକୁ ଆପଣ ତାଙ୍କ
ନା ନା, ସେମିତି ବି ଶ୍ରୀମନ୍ଦିରକୁ ଆମେ ତ କହିପାରିବା ବିଶ୍ୱର କୋଣ ଅନୁକୋଣରୁ ଚାରଧାମ ଭିତରୁ ଯାହା ମୁଖ୍ୟ ଆମର ଶ୍ରୀମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତି। ତେଣୁ କରିକି ଇଏ ଖବର ପ୍ରସାରିତ ହେବାକୁ ବେଶୀ ସମୟ ଲାଗିବ ନାହିଁ ମଧୁସୂଦନ। ଆଚ୍ଛା ମଧୁସୂଦନ, ଆପଣଙ୍କ ପାଖରେ କିଏ ଭକ୍ତ ନାହାନ୍ତି? ଟିକେ ପ୍ରତିକ୍ରିୟା ନେଇଥାନ୍ତେ।
ଦେଖନ୍ତୁ, ଆମ ପାଖରେ ଏଇଲେ ଭକ୍ତ କେହି ନାହାନ୍ତି। ଆମେ ନିଶ୍ଚିତ ପରବର୍ତ୍ତୀ ସମୟରେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ସେ ଭକ୍ତଙ୍କର ପ୍ରତିକ୍ରିୟାକୁ ଆମେ ସାମ୍ନାକୁ ଆଣିବା ଯେ ଭକ୍ତ କ'ଣ ଚାହୁଁଛନ୍ତି। ଆମେ ସେତେବେଳେ ଆପଣ ଦେଖିଥିବେ ଯେ ଭକ୍ତ ମଧ୍ୟ ଶାଳୀନତା ଚାହୁଁଛି ଏବଂ ଭକ୍ତ ମଧ୍ୟ ଯେଉଁଭଳି ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସେ ସମୟ ବିତେଇବାକୁ ଚାହୁଁଛି, ସେ ସବୁବେଳେ ଭକ୍ତ ମଧ୍ୟ ପ୍ରତ୍ୟେକ ସମୟରେ କହିଛି ଯେ ଶାଳୀନତା।
କିନ୍ତୁ ମଧୁସୂଦନ, ଆପଣଙ୍କର ମନେ ଥିବ ଆମେ ଯେତେବେଳେ ୟାକୁ ନେଇ ଡିବେଟ୍ କରିଥିଲେ, ମଧୁସୂଦନ, କିଛି ମହିଳା, କିଛି ଲୋକ ୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଭକ୍ତି ତ ମନରୁ ଆସେ, ପୋଷାକ ପରିଧାନର କ'ଣ ଆବଶ୍ୟକତା ଅଛି? କିନ୍ତୁ ଯେକୌଣସି ଜାଗାକୁ ଯିବ ପୋଷାକର ମୂଲ୍ୟ ନିଶ୍ଚିତ ରୂପେ ଅଛି। ଖାସ କରି ପୋଷାକ ଏକ ପ୍ରଭାବ ମଧ୍ୟ ପକାଇଥାଏ ଆମର ମାନସିକତା ଉପରେ, ୟାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ନିଶ୍ଚିତ ପକ୍ଷରେ ଗୋଟେ ଯୁକ୍ତି କରିବା ଏବଂ ଅଯୌକ୍ତିକ କଥାକୁ ନେଇକରି ଯୁକ୍ତି କରିବା ତାର କୌଣସି ମୂଲ୍ୟବୋଧ ନାହିଁ। ତେଣୁ ସବୁ କଥାରେ ଆମେ ଯେଉଁ ଜାଗାକୁ ଯାଉଛେ, ଏବଂ ପାର୍ଟିରେ ପାର୍ଟି ୱେୟାର ପିନ୍ଧି ଯାଉଛେ କିମ୍ବା ପାର୍ଟିରେ ଆମେ ଗୋଟେ ଧରନ୍ତୁ କନଫରେନ୍ସ ହେଉଛି, ଆମେ କୋଟ୍ ଟାଏ ପିନ୍ଧିକିରି ଯାଉଛେ କ'ଣ ପାଇଁ? ଯେଉଁଠି ବଡ଼ ବଡ଼ କନଫରେନ୍ସ ହେଉଛି ତାର ଗୋଟେ ମୂଲ୍ୟ ରହିଛି। ଏବଂ ଆମେ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ସ୍ଥାନକୁ ଯିବା, ଆଧ୍ୟାତ୍ମିକ ସ୍ଥଳକୁ ଯିବା, ଆଧ୍ୟାତ୍ମିକ ସ୍ଥଳରେ ଯେଉଁଭଳି ଭାବେ ଡ୍ରେସ୍ ପରିଧାନ କରିବା କଥା, ଯେଉଁ ଶାଳୀନତା ସମ୍ପନ୍ନ ଭାବେ ଯିବା କଥା, ଯେମିତି ମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ଯଜ୍ଞ ମଣ୍ଡପ କରାଯାଉଛି ଏବଂ ଧ୍ୟାନ ମଣ୍ଡପ କରାଯାଉଛି, ସଂସ୍କୃତି ମଣ୍ଡପ କରାଯାଉଛି, ୟାର କାରଣ କ'ଣ? ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ଭଜନ ଧରନ୍ତୁ ବୋଲିବା ପାଇଁ ଚାହିଁବେ, ସ୍ୱତନ୍ତ୍ର ମଣ୍ଡପ ରହିଛି। ଆପଣ ଏବେ ଚାଲିଛି ଆଶ୍ୱିନ ମାସ, ଯେଉଁଭଳି ଭାବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ, ସେ ଶ୍ରାଦ୍ଧ ସମୟରେ ଯଦି ସେ ପ୍ୟାଣ୍ଟ ସାର୍ଟ ପରିଧାନ କରିକିରି ଶ୍ରାଦ୍ଧ ଦେଉଥିବେ, ଆପଣଙ୍କୁ ମଧ୍ୟ ତାହା ଭଲ ଲାଗିବନି ଏବଂ ସାରା ଦୁନିଆକୁ ମଧ୍ୟ ଦେଖିବାକୁ ଭଲ ଲାଗିବନି।
ନା ନା, ସବୁଠୁ ଓକେ ମଧୁସୂଦନ, ଟିକେ ଆମ ସହିତ ଲାଇନରେ ଥାଆନ୍ତୁ।
ଯଦି ଆପଣ ଗୋଟେ
ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ, ଆମ ସହିତ ଯୋଗ ଦେଉଛନ୍ତି। ଶ୍ରୀମତୀ ମହାପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ପ୍ରଥମେ ଆଗେ କୁହନ୍ତୁ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ନୂଆ ବର୍ଷରୁ ଅଶାଳୀନ ପୋଷାକକୁ ନା ଶ୍ରୀମନ୍ଦିରକୁ?
ନାଇଁ, ଗୋଟେ ଦୃଷ୍ଟିରୁ ତ ଖରାପ କହିବିନି, କାହିଁକି ନା ଏ ଯୋଉ ସବୁ ଝିଅମାନେ ଆଜିକାଲି ଗୋଟେ ଅଶାଳୀନ ଭେଷ ଗୁଡା ହେଇକି ଯାଉଛନ୍ତି, ସେଟା ନିହାତି ଖରାପ ଲାଗୁଛି ଦେଖିଲେ।
ଆଜ୍ଞା
ଗୋଟେ ଆମେ ମନ୍ଦିରକୁ ଯାଉଛୁ କାହିଁକି, ଆମର ଗୋଟେ ଓଢ଼ଣା ସିଷ୍ଟମ ଅଛି, ଯେତେବେଳେ ଠାକୁରଙ୍କୁ ପୂଜା କରିବୁ ମୁଣ୍ଡରେ ଓଢ଼ଣାଟା ରହିବ।
ଆଜ୍ଞା
ଗୋଟେ ସିଷ୍ଟମ ଅଛି ଯେ ସେଟା ଦେଲେ ଗୋଟେ ଭଲ ଲାଗେ। ଗୋଟେ ଶୁଦ୍ଧପୂତ କାମରେ ସବୁବେଳେ ଏଇ ଜିନିଷଟା ଭଲ ଲାଗେ।
ହୁଁ
ତ ଏଇଟା ନିଶ୍ଚିତ ଭଲ କଥା, କିନ୍ତୁ କଥା ହେଲା ତା ଦେହରେ ଡ୍ରେସ କୋଡର ଗୋଟେ ରେଷ୍ଟ୍ରିକ୍ସନ ସର୍ଟନ ପଏଣ୍ଟରେ ଭଲ ଲାଗିବ। ଆଉ ବହୁତ ବେଶୀ ଅଧିକା କରିଦେଲେ କଣ ହବ ନା, ତାପରେ ଆମର ତ ଅବଶ୍ୟ ଏଠି ଯାହା ଆଇନ ହୁଏ ସେ କିଛି ଦିନ ଚାଲେ, ତାପରେ ସେ ପୁଣି ଚାଲେନି। ତ ମୁଁ ଏ ଆଇନର ଧାରା ବି କିଛି ବୁଝିପାରେନି, କାହିଁକିନା କିଛି ଦିନ ଚାଲିବ, ସବୁ ରେଷ୍ଟ୍ରିକ୍ଟେଡ ହବ ଯେ ସମସ୍ତେ ପିନ୍ଧିବେ, ତାପରେ କିଏ କଣ ପିନ୍ଧୁଛି, କିଏ କୁଆଡେ ଗଲା, ସେ କିଛି କେହି ଦେଖିବାକୁ ନଥାନ୍ତି କି ତାକୁ କେହି ରୁଲ ଆଉଟ କରିବାକୁ ନଥାନ୍ତି।
ହୁଁ ହୁଁ କିନ୍ତୁ ଯଦି ଇଏ ନିୟମ ହେଲା, ଆପଣ ନିଶ୍ଚିତ ରୂପେ ତାକୁ ସ୍ୱାଗତ କରିବେ ଯେ ଯେତେବେଳେ ମୁଁ ମନ୍ଦିର ଯାଉଛି ମୁଁ ନିଶ୍ଚିତ ରୂପେ ଶରୀରକୁ ଆବଦ୍ଧ କରିକି ଯିବି, ନା ନିଜେ ଡିଷ୍ଟର୍ବ ହେବି ନା ଅନ୍ୟକୁ ଡିଷ୍ଟର୍ବ କରିବି, କାହିଁକିନା ପୋଷାକ ସବୁବେଳେ ପ୍ରଭାବ ପକାଇଥାଏ ଆମର ମାନସିକତା ଉପରେ, ଆମର ପରିବେଶ ଉପରେ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ଏଇଟା ଯୋଉ ଇମ୍ପୋର୍ଟାନ୍ସ ଦେଇକି କରୁଛନ୍ତି। କରେକ୍ଟ,
ଜାଗା ଦେଖିକି ପୋଷାକ ପିନ୍ଧିବା କଥା।
ନା, ସବୁବେଳେ ଆମେ ଯେତେବେଳେ ଗୋଟେ ମନ୍ଦିର, ଗୋଟେ ଧର୍ମସ୍ଥାନକୁ ଯାଉଛୁ, ନିଶ୍ଚିତ ଭାବରେ ଆମେ ଗୋଟେ ଏମିତି ଭାବରେ ନିଜକୁ ସଜେଇକିରି ଯିବା କଥା, ଯୋଉଥିରେ କି ଆମେ ମନ୍ଦିର ଭିତରେ ରେପ୍ ହେଲା, ମନ୍ଦିର ଭିତରେ ହାତ ମାରିଦେଲେ, ଏସବୁ କଥା କାହିଁକି ଉଠୁଛି?
ରାଇଟ୍, ହଁ।
ଏସବୁ କଥା ଉପରେ ଦାୟିତ୍ୱ କିଏ ନେବ? କାହିଁକିନା ଆମେ ନିଜକୁ ନିଜେ ଯେତେ ଶୋ ଅଫ୍ କରିବା ସେତେ, ଆପଣ ଦେଖୁଥିବେ ପୁରୁଷ ଲୋକମାନେ ସାଧାରଣତଃ କମନ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ନହେଲେ ଟ୍ରାଉଜର ପଞ୍ଜାବୀ ପିନ୍ଧିକି ଯାଆନ୍ତି କି ଧୋତି ପଞ୍ଜାବୀ ପିନ୍ଧିକି ଯାଆନ୍ତି। କିନ୍ତୁ ଯାହା ଅଡୁଆ କରନ୍ତି ଆମର ଏଇ ଝିଅମାନେ ହିଁ କରନ୍ତି। ସେମାନେ ଅବାଗିଆ ଡ୍ରେସ ଗୁଡେ ପିନ୍ଧିକି ଯାଆନ୍ତି, ତାପରେ କମ୍ପ୍ଲେନ ଆଣନ୍ତି। ତ ଗୋଟେ ଶାଳୀନତା ରକ୍ଷା କରିକି ସବୁବେଳେ ଗୋଟେ ଧର୍ମସ୍ଥାନକୁ ଯିବା ହଉଛି ଉଚିତ। ସେଥିରେ ଆମର ଗୋଟେ ମହତ୍ଵ ବଢିବ। ତାପରେ ଧର୍ମାନୁଷ୍ଠାନରେ ପ୍ରତ୍ୟେକ ଲୋକଙ୍କର ଗୋଟେ ମତି ବିଭ୍ରମ ହବ ନାହିଁ ଯେ ସେମାନେ ଠାକୁରଙ୍କଠୁ ମୁହଁ ଫେରେଇକିରି, ସେମାନେ ତାକୁ କେହି ସେଠି ନାହାନ୍ତି ଯେ ଈଶ୍ୱର ସବୁ ଯାଉନାହାନ୍ତି ନା, ମଣିଷ ଯାଉଛନ୍ତି। ତ ମଣିଷ ଭିତରେ ଗୋଟେ ଇନଷ୍ଟିଙ୍କ୍ଟ ଅଛି, ସେ ଇନଷ୍ଟିଙ୍କ୍ଟ କାମ କରିବ। ଗୋଟେ ଝିଅ ପିଲାଟେ ଯଦି ଆମେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଦର୍ଶନ କରିବୁ, ତ ନିଶ୍ଚିତ ଭାବରେ ଗୋଟେ ଇନଷ୍ଟିଙ୍କ୍ଟ କାମ କରିବ। ତ ଈଶ୍ୱରାଭିମୁଖୀ ହବା ପାଇଁ ଆମେ ଗୋଟେ ଶାଳୀନତାର ସହିତ ଯିବା ଉଚିତ।
ଓକେ, ବିନାୟକ ଦାସ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହେଲେଣି, ମଧୁସୂଦନଙ୍କ ପାଖରେ ବୋଧ ହୁଏ ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ତ ଇଏ ଦାବି ମଧ୍ୟ ଥିଲା, ଆପଣ ମଧ୍ୟ ସହମତ ହେଉଥିଲେ ସେତେବେଳେ, ଏବେ ଖୁସି ତ?
ଦେଖନ୍ତୁ ବିନାୟକ ଦାସ ମହାପାତ୍ର, ଆପଣଙ୍କ ଦାବି ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। ସେଇ ଶାଳୀନତାର କଥା ଉଠିଲା ଏବଂ ଶାଳୀନତା ଜାନୁଆରୀ 1 ତାରିଖରୁ ଲାଗୁ କରିଦିଆଯିବ, ଶାଳୀନତାପୂର୍ଣ୍ଣ ବସ୍ତ୍ର।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଖ୍ୟ ପ୍ରଶାସକଙ୍କ ଜରିଆରେ ନୀତି ସବକମିଟି ବୈଠକ ବସିଥିଲା। ତେଣୁକରି ଯେଉଁ ଜିନିଷଟି ଆମର ବିଭିନ୍ନ ତର୍କ ବିତର୍କ ଚାଲିଥିଲା ଗୋଟେ ଡ୍ରେସ୍ କୋଡ଼୍ ଉପରେ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଗଲା ଯେ ବର୍ତ୍ତମାନ ଯେଉଁମାନେ ଆମର ଭାରତୀୟ ପରମ୍ପରାରେ ଯେଉଁଭଳି ଭାବରେ ସମସ୍ତ ରାଜ୍ୟରେ ଯେଉଁଭଳି ଭାବରେ ଭେଷ ଅଛି, ସାର୍ଟ ପ୍ୟାଣ୍ଟ, ଆମର ସାଲୱାର ପଞ୍ଜାବୀ, ଧୋତି କୁର୍ତ୍ତା, ଆମର ଧୋତି ଲୁଗା, ଚାଦର ଲୁଗା, ଏଇ ସମସ୍ତ ପାରମ୍ପରିକ ଜିନିଷରେ ଭକ୍ତମାନେ ସବୁ ଯିବେ। ବର୍ତ୍ତମାନ 1 ତାରିଖଠୁ ଏଇଟା ଲାଗୁ ହେବ। ତେଣୁକରି ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରାଯିବ। ତାପରେ ଆଉ ଯେଉଁମାନେ 12 ବର୍ଷ ସଚେତନଟା ହେଉଛି ମାନେ ଆପଣମାନଙ୍କର ଗଣମାଧ୍ୟମ ହେଲା ତାର ମୁଖ୍ୟ ଅସ୍ତ୍ର, ସେଇମାନଙ୍କ ଦ୍ୱାରା ହିଁ ଯାହା ଚାଲିବ।
ସଚେତନଟା କେମିତି କରେଇବେ?
କାହିଁକିନା ଆମେ ଆମର ଏଇଟା ଜଗନ୍ନାଥ ଧାମ ଗୋଟେ ଶ୍ରେଷ୍ଠ ଧାମ, ଏଇଟା ଗୋଟେ ମାନେ କଳିଯୁଗର ଚାରିଧାମ ଭିତରୁ ଗୋଟେ ଶ୍ରେଷ୍ଠ ଧାମ ଇଏ। ତେଣୁକରି ଆମେ ଯେତେବେଳେ ଯିବା ଗୋଟେ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖକୁ ଯିବା ଏବଂ ଆମର ତା ଦେହରେ ସମସ୍ତ ଶାଳୀନତା ରହିବା ଦରକାର। ଆଉ ଶାଳୀନତାଟା ତା ନିଜେ ନିଜେ ଘରର ଯେଉଁମାନେ ପରିବାର ଅଛନ୍ତି ସେମାନେ ତାଙ୍କର କେଉଁଭଳି ଭାବରେ ସେମାନେ ମହାପ୍ରଭୁଙ୍କ ପାଖକୁ ଆସିବେ ସେଇ ସମୟତକ ଦର୍ଶନ କରିବା ପାଇଁ ତେଣୁକରି ସେମାନେ ତାଙ୍କ ଭିତରେ ସେ ନିଶ୍ଚିତ ଭାବରେ ସେ ମନୋଭାବ ନେଇକି ସେମାନେ ଆସିବେ। ତେଣୁକରି ୟା ଦେହରେ କୌଣସି ଦୁର୍ବତ୍ତ ନାହିଁ। ତେଣୁକରି ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବେ, ଭକ୍ତମାନେ ନିଶ୍ଚିତ ତାଙ୍କର ଶାଳୀନତା ରକ୍ଷା କରି ଆସିବେ।
ନିଶ୍ଚିତ ରାଜଶ୍ରୀ, ଆପଣ ଶୁଣୁଥିଲେ ସଂସ୍କୃତି ଏବଂ ସଂସ୍କାର ଏହା ପରିବାରରୁ ହିଁ ମିଳିଥାଏ।
ମଧୁସୂଦନ, ଖାଲି ଛୋଟିଆ ପ୍ରଶ୍ନ ପଚାରନ୍ତୁ, ଏକ ଦ୍ୱନ୍ଦ୍ୱ ରହୁନି କି? ଆଉ ନିୟମ ଯଦି କରିବାର ଥିଲା କରିଦେଇଥାନ୍ତେ ଯେ ଇଏ ଶାଢ଼ୀ ପିନ୍ଧିବେ, ନହେଲେ ଯଦି ସଲୱାର ପିନ୍ଧିବେ ସ୍ଲିଭଲେସ୍ ନୁହେଁ, ସୋଭର ସଲୱାର ପିନ୍ଧିବେ, କିନ୍ତୁ ଶାଳୀନତାପୂର୍ଣ୍ଣ ପୋଷାକ, ଇଏ ଲଙ୍ଗ ସ୍କର୍ଟ ହେଇପାରେ, ଇଏ ଗାଉନ ହେଇପାରେ, ଇଏ ଫ୍ରକ୍ ହେଇପାରେ, ଇଏ କିଛି ବି ହେଇପାରେ, କିନ୍ତୁ ଶାଳୀନତାପୂର୍ଣ୍ଣ, ଇଏ ଏକ ଦ୍ୱନ୍ଦ୍ୱ ରହୁନି କି? ଟିକେ ପଚାରନ୍ତୁ ବିନାୟକ ଦାସ ମହାପାତ୍ରଙ୍କୁ।
ନିଶ୍ଚିତ ବିନାୟକ ଦାସ ମହାପାତ୍ର, ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଧରନ୍ତୁ ଆମେ କହିବା ଯେ ପୁରାପୁରି ଶରୀର ଆବୃତ ରହିବ ଏବଂ ସାଲୁଆର ପଞ୍ଜାବୀରେ ରହିବ ଏବଂ ଅନ୍ୟାନ୍ୟ ଅନେକ ଡ୍ରେସ୍ ଅଛି, ସିଏ ମଧ୍ୟ ଆବୃତ ରହୁଛି, ତାହେଲେ ଶାଳୀନତାର ଆକ୍ଷରିକ ଅର୍ଥ କ'ଣ?
ଶୁଣନ୍ତୁ, ଶାଳୀନତାର ଆକ୍ଷରିକ ଅର୍ଥ ହେଉଛି ଯେ ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ଯେଉଁଭଳି ଭାବରେ ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ସେ ସବୁ ଡ୍ରେସ୍ରୁ ଆମେ କେମିତି ଦୂରେଇକି ରହିବା। ତାପରେ ଗୋଟେ ଆମେ ଫଟା ପ୍ୟାଣ୍ଟ ପିନ୍ଧିକି ଯାଉଛେ, ବିଭିନ୍ନ ପ୍ରକାର ସବୁ ଷ୍ଟାଇଲ୍ କରିକି ଯାଉଛନ୍ତି।
ଓକେ ମଧୁସୂଦନ,
ମାନେ ଭାରତୀୟ ବସ୍ତ୍ର।
ତେଣୁକରି ଆମେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଆମ ବେଶପୋଷାକ ସମ୍ପୂର୍ଣ୍ଣ ଭିନ୍ନ।
ତଥାପି ଦ୍ୱନ୍ଦ୍ୱଟାକୁ ବିନାୟକ ଦାସ ମହାପାତ୍ର ଦୂର କରିପାରୁନାହାନ୍ତି। ଆଶା କରିବୁ ଯେ ଆହୁରି ଅଢ଼େଇ ମାସରୁ ଉର୍ଦ୍ଧ୍ୱ ସମୟ ଅଛି, ୟା ଭିତରେ ଏକ ସ୍ପଷ୍ଟ ସୂଚନା କିଛି ଆସିବ ଏବଂ ଏ ଦ୍ୱନ୍ଦ୍ୱ ଦୂର ହେବ ଯେ ନବବର୍ଷରୁ ଯେତେବେଳେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ, ସେ ଶାଳୀନତାପୂର୍ଣ୍ଣ ପୋଷାକ ଭିତରେ କ'ଣ କ'ଣ ଯିବ ଏବଂ ମହିଳାମାନେ କ'ଣ ପିନ୍ଧିବେ, ପୁରୁଷମାନେ କ'ଣ ପିନ୍ଧିବେ।
ତେଣୁକରି ଆମେ ସେଇ ବେଶରେ ସମସ୍ତେ ଜାଣିଛନ୍ତି ଶାଳୀନତାଟା କେମିତି ରଖାଯିବ। ତେଣୁକରି ସେଇ ବେଶରେ ଗଲେ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।